ଆସ୍ଥା ଓ ବିଶ୍ୱାସର ଗଣପର୍ବ ତଥା ସୂର୍ଯ୍ୟଦେବଙ୍କୁ ଉପାସନା ଉତ୍ସବ ଛଟ ପୂଜା ସୁନ୍ଦରଗଡ଼ ସହରରେ ଉଲ୍ଲାସର ସହ ପାଳନ ହୋଇଛି। ହଜାର ହଜାର ବ୍ରତଧାରୀ ଗୁରୁବାର ସନ୍ଧ୍ୟାରେ ସ୍ଥାନୀୟ ଇବ୍ ନଦୀ ଘାଟରେ ପୂଜାର୍ଚ୍ଚନା କରିବା ସହ ଅସ୍ତଗାମୀ ସୂର୍ଯ୍ୟଦେବତାଙ୍କୁ ପ୍ରଥମ ଅର୍ଘ୍ୟ ପ୍ରଦାନ କରିଛନ୍ତି। ସହରର ସମଲେଇ ଘାଟ, କଲେଜ ବାଇପାସ୍ ନଦୀ ଘାଟରେ ଭକ୍ତଙ୍କ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିବା ଦେଖିବାକୁ ମିଳିଛି। ଆଜି ଭୋରରୁ ସୂର୍ଯ୍ୟଦେବତାଙ୍କୁ ଶେଷ ଅର୍ଘ୍ୟ ପ୍ରଦାନ ସହ ଛଟ ପୂଜା ସମାପନ ହୋଇଛି। ଉତ୍ତର ଭାରତର ଏହି ଗଣପର୍ବ ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶରେ ବେଶ୍ ଧୁମଧାମରେ ପାଳିତ ହୋଇଥାଏ। ଛଟ ପର୍ବର 2 ଦିନ ପୂର୍ବରୁ ନହାୟ ଖାୟ ସହ ଏହି ପୂଜା ଆରମ୍ଭ ହୋଇଥାଏ। ଖର୍ନା ପୂଜା ପରେ ବ୍ରତଧାରୀମାନେ 36 ଘଣ୍ଟା ଧରି ଉପବାସ କରି ଏହି ପର୍ବ ନିଷ୍ଠାର ସହ ପାଳନ କରିଥାନ୍ତି। ତେବେ ଆସନ୍ତୁ ଦେଖିବା ଓଡ଼ିଶା ଭଏସ୍ 24ରେ ଏହାର ବିଶେଷ ଉପସ୍ଥାପନା।
हम ये छठ पूजा को हम उगते हुए सूरज, डूबते हुए सूरज का पूजा करते हैं। ये हमारे लिए बहुत महापर्व है हमारा। ये हमारा घर से जो दूर होते हैं वो बहुत इमोशन है ये पर्व हमारे लिए, और इसके लिए हम बहुत वेट करते हैं। हमको ये बहुत अच्छा लगता है, ये क्या बोलते पर्व है, और इसको हम बहुत धूमधाम से मनाते हैं। और ये हमारे मम्मी 36 घंटा का उपवास, हमारा 3 दिन का ये फास्टिंग होता है, और बहुत अच्छा लगता है। हम इसको बहुत धूमधाम से पालन करते हैं। हम वो शाम के टाइम में डूबते हुए सूरज का पूजा करते हैं। सुबह हम उगते हुए सूरज, ऐसा पूजा कोई भी नहीं करता, ये सिर्फ हमारे छठ पूजा में होता है। हमारे लिए बहुत इमोशन पर्व है ये, और मानसिक करते हैं उसको मैं पूरा मतलब पूरा हो जाता है ये। और इसको हम कुछ भी वो मतलब करते हैं तो ये हमारा सब चीज़ में ही होता है।
ଛଟ ପର୍ବର ଆଜ୍ଞା ବହୁତ ମହତ୍ଵ ଥାଏ। ଆମର ସୀତା ମାତା ଆଗରୁ କରିଥିଲେ। ଆମର ଏଇଟା ଆପଣଙ୍କର କ'ଣ କି ଆମର ତ୍ରେତା ଯୁଗରୁ ଚଲି ଆସିଛେ ଆମର ଛଟ ପୂଜାଟା। ଆମର ବିହାରୀ ସମାଜ ନୁହଁ ଏଇଟା, ଆମର ବିହାର, ୟୁପି, MP, Jharkhand, Chhattisgarh ପର୍ଯ୍ୟନ୍ତ, ଆଉ ଓଡ଼ିଶାରେ ବି ହେଲାନି। ପୁରା ସମାଜରେ, ପୁରା ସୃଷ୍ଟିରେ ହେଉଛି କହନ୍ତୁ ଗୋଟେ କଥା। ଛଟ ପୂଜା ଆମର ପାଳନ ହୁଏ ଆଜ୍ଞା, ଆମର ଗୋଟେ ଦିନ ଥାଏ ନହାଇ ଖାଇ ପ୍ରଥମ ଦିନ। ସେଦିନ ସାମାନ ଗୁଡ଼ା ଧୋଇବେ, ନିଜେ ଘର ଦୁଆର ପୁତାପୁତି କରିବେ, ସବୁ ସଫା କରିବେ। ତାହେଲେ ଦୁସରା ଦିନ ଆସିବ, ସେଦିନ ଆପଣଙ୍କର ସେଦିନ ଖରନା ହେବା। ସେଦିନ ଅସଲ ରାତି ଛଟ ମାତାର ଅସଲ ପୂଜାଟା ସେଦିନ ଥାଏ। ହଁ, ସୂର୍ଯ୍ୟ ଉଦୟ ଏଇଟା ଆମର ସୂର୍ଯ୍ୟ ଭଗବାନକେ ସାକ୍ଷୀ ମାନିକିନା ସୂର୍ଯ୍ୟ ଭଗବାନକେ ଅର୍ଘ ଦିଆ ହୁଏ, ସନ୍ଧ୍ୟା ଅର୍ଘ ଦିଆ ହୁଏ, ସକାଳ ଅର୍ଘ ଦିଆ ହୁଏ। ସେ ଅର୍ଘ ଦେଲେ ଆମର ସୂର୍ଯ୍ୟ ନାରାୟଣ ସାକ୍ଷୀ ରହନ୍ତି ଯେ ଏ ବର୍ତ୍ତିଟା ଏତ୍କି ପର୍ଯ୍ୟନ୍ତ ପୂଜାଟା ଆରମ୍ଭ କଲେ, ଏଇଟା ଏକେ ମତଲବ ପୂଜାଟା ପୁରା ସରିଲା। ଭୋଗ ଆପଣ ଯେଉଁଟା ଲଗେଇ ପାରିବେ ଆଜ୍ଞା, ମିଠା ଲଗେଇ ପାରନ୍ତୁ, ପକବାନ ଲଗେଇ ପାରନ୍ତୁ, ତାହେଲେ ଫଳମୂଳ ଯେଉଁଟା ହେଇପାରା। ଠେକୁଆ ହୁଏ, ପୁରୀ ବନାନ୍ତି। ଆମର ବିହାର, ଝାଡ଼ଖଣ୍ଡ, ଆପଣଙ୍କ ୟୁପି, MP, ବିହାରରୁ ଆରମ୍ଭ ହେଇଛି, ବିହାରରୁ ଆରମ୍ଭ ହେଇଛି।
ଏଇ ଯେଉଁ ଆମ ଛଟ ପର୍ବ ହେଉଛି, ଏଇଟା ଖାଲି ଆମର ବିହାରୀମାନେ କରୁନାହାନ୍ତି, ଏଇଟା ହେଉଛନ୍ତି ମାରବାଡ଼ିମାନେ କରୁଛନ୍ତି, ମରାଠୀମାନେ ବି କରୁଛନ୍ତି, ଏଇଟା ହେଉଛି ମୁସଲମାନମାନେ ବି କରୁଛନ୍ତି, ବୁଝିଲେ? ମୁସଲମାନମାନେ ବି ଆମେ ଯେମିତି ସବୁ ନିୟମ ମାନିକି କରୁଛୁ, ସେମାନେ ବି କରୁଛନ୍ତି। ସେମାନେ ଯେଉଁ ଆମ ଯେଉଁ ଚୁଲିରେ ରୋଷେଇ ହୁଏ, ସେଇଟା ମୁସଲମାନମାନେ ଗଢ଼ୁଛନ୍ତି, ଆଉ ସେମାନେ ପୁରା ମାନେ ଓଷା ରହିକି ହିଁ ଗଢ଼ନ୍ତି। ସେମାନେ ଆମେ ଆଣିକି ସବୁ ପୂଜା କରୁଛୁ, କିଛି ନାହିଁ। ଆମର ଭାଇଚାରା ମାନେ ଆମେ ଭାବୁନୁ ଯେ ଆମେ ଖାଲି ବିହାରୀମାନେ କରୁଛୁ, ଏଇଟା ସମସ୍ତେ ପୁରା ଆମର ହିନ୍ଦୁ ସନାତନ ଧର୍ମ ବୋଲି ଏଇଟା ସବୁ କିଛି ନାହିଁ। ମୁସଲମାନମାନେ ବି ଏଇଟା କରିକି ଆମ ସବୁ ଏକା ହେଇକି ଆମେ ରହୁଛୁ। ଏଇ ପୂଜାର ହେଲା 4 ଦିନ ଧରିକି ହେଇଥାଏ। ସେଇଟା ହେଲା ଆମ ପରିବାର ପାଇଁ କରୁ, ସମସ୍ତଙ୍କ କଲ୍ୟାଣ ପାଇଁ କରାହେଉଛି ସେଇଟା। ହେଲେ ପ୍ରଥମ ଦିନ ହେଉଛି ଆମେ ଗାଧେଇକି ଆମେ ତାକୁ ନହାଏ ଖାଏ କହନ୍ତି। ଗାଧେଇକି ଆମେ ଏ ଯେଉଁ ଆମ ଲାଉ ଅଛି, କଦ୍ଦୁ ଭାତ କହନ୍ତି, ସେଇଟା କରିବେ। ଆର ଦିନ କ'ଣ ହେବ, ଆମର ଗୁଡ଼ରେ କ୍ଷୀରି ତିଆରି ହୁଏ ଆଉ ଇଏ ପୁଡ଼ି ତିଆରି ହୁଏ, ବୁଝିଲେ? ସେଇଟା ଆମେ ଯେଉଁ ଗେଷ୍ଟ ବି ଆସିବ ଘର, ଯେ ବି ପ୍ରସାଦ ନିଶ୍ଚୟ ପାଇବ ସେ। ଆମେ ଆସୁ, ଆମେ ଯେଉଁ ଅସ୍ତଗାମୀ କୌଣସି ପର୍ବରେ ଆମର ଅସ୍ତଗାମୀ ପୂଜା, ଅସ୍ତଗାମୀ ସୂର୍ଯ୍ୟକୁ ପୂଜା କରାହୁଏନି, କିନ୍ତୁ ଆମ ଛଟ ପର୍ବରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୂଜା କରାହୁଏ। ଆଉ ଉଦୟମାନ ସୂର୍ଯ୍ୟ ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଆମର ହେଇନଥିଲା, ଆମ ସୂର୍ଯ୍ୟ ଉଦୟ ହେଇନଥିଲା, କେହି ବି ଅର୍ଘ ଢାଳିଲେନି।
ସୁନ୍ଦରଗଡ଼ରୁ ରବିତନ୍ତୀଙ୍କ ରିପୋର୍ଟ, ଓଡ଼ିଶା ଅପଡେଟ୍ 24।